ଉଦ୍ଘାଟିତ ହେଲା କଟକର ଐତିହାସିକ ବାଲିଯାତ୍ରା। 10 ଦିନ ଧରି ମଜା ନେବେ ଦର୍ଶକ। ମିଳିଛି ବହୁ ଦୋକାନ ବଜାର, ଖୋଲିଛି ଦୋଳି। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଲା ବୋଇତ ବନ୍ଦାଣ। ଭୁବନେଶ୍ୱର ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ ରହମାନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ନେଲେ ସେଲ୍ଫି। ଭୁବନେଶ୍ୱର ଚାକଚକ୍ୟ ଏବଂ ନବୀନଙ୍କ ଆତିଥ୍ୟକୁ ନେଇ ପ୍ରଶଂସା। ହକି ବିଶ୍ୱକପ୍ର ଆନ୍ଥେମ୍ ରିଲିଜ୍। 7 ଦିନ ବିତିଲାଣି, ବାହାରି ପାରୁନି ସମାଧାନର ବାଟ। ଭିମସାର ନିର୍ଦ୍ଦେଶକଙ୍କ ବଦଳି ଦାବିରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି। ସାମିଲ ହେଲେ ନର୍ସିଂ ଛାତ୍ରୀ ଓ ଠିକା କର୍ମଚାରୀ। କଟକରୁ ଧରାପଡ଼ିଲା 60 ଗ୍ରାମ ବ୍ରାଉନ୍ ସୁଗର, ଜଣେ ଗିରଫ। ଲିଙ୍କ ରୋଡ ନିକଟରୁ ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଜଳେଶ୍ୱରରୁ ଆଣି କଟକରେ ଚାଲିଥିଲା ବେପାର। ଏବଂ ଯେତିକି ପାଖଉଛି ହକି ବିଶ୍ୱକପ୍କୁ ନେଇ ବଢୁଛି ଉତ୍କଣ୍ଠା। ମଝିରେ ଆଉ ମାତ୍ର 4 ଦିନ। ଆଜି ଭୁବନେଶ୍ୱରରେ ପହଞ୍ଚିଲା ସ୍ପେନ୍ ହକି ଟିମ୍। ଏପର୍ଯ୍ୟନ୍ତ ଆସିଲେନି ଭାରତ ସମେତ 6ଟି ଦଳ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସୋନେତା। ଉଦ୍ଘାଟିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ବୈଷ୍ଣବ ପାଣି ମଞ୍ଚରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉତ୍ସବର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଉପସ୍ଥିତ ଥିଲେ। ଏ ବର୍ଷ 10 ଦିନ ଧରି ଯାତ୍ରା ଚାଲିବ। ଷ୍ଟଲ୍ ଖୋଲିବାକୁ 1000 ଅଧିକ ପ୍ଲଟ୍ ବୁକ୍ ହୋଇଛି। ଉଦ୍ଘାଟନ ପରେ ବାଲିଯାତ୍ରା ପଡ଼ିଆ ଚଳଚଞ୍ଚଳ ହୋଇଛି। ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଗଲାଣି, ମିଳିଲାଣି ଦୋକାନ ବଜାର। ବାଲିଯାତ୍ରାରେ ପଡ଼ିଥିବା ବିଭିନ୍ନ ଜିନିଷ କିଣିବା ସହ ଖାଇବା, ଦୋଳି ଖେଳର ମଜା ଉଠାଇଥାନ୍ତି ଲୋକେ।
ଯାହା ଅତୀତରେ ଦିନେ ଓଡ଼ିଆ ପୁଅ ସାଧବ ସେ ଜାଭା, ସୁମାତ୍ରା ଏବଂ ବାଲିଦ୍ୱୀପ ଯାଇ ସେ ତାର ବ୍ୟବସାୟ ବାଣିଜ୍ୟ କରୁଥିଲା। ଆଜିର ଦିନରେ ସେଇ ବାଣିଜ୍ୟିକ ଅବସ୍ଥାକୁ ସୁଧାରିବା ପାଇଁ ଆଜିର ଯେଉଁ ସଂକଳ୍ପ ମନରେ ତିଆରି ହେବ।
ଆଉ ସମସ୍ତେ ଉପଭୋଗ କରନ୍ତୁ, ସମସ୍ତଙ୍କ ଭିତରେ ଯେଉଁ ଐତିହ୍ୟ ବଞ୍ଚି ରହୁ, ଏହା ହିଁ ସମସ୍ତଙ୍କୁ ଶୁଭେଚ୍ଛା। ଏକତା, ବନ୍ଧୁତା, ଭ୍ରାତୃତ୍ୱ ସମସ୍ତଙ୍କ ମନରେ ଆସୁ।
କଟକ ବାଲିଯାତ୍ରା ହେଉଛି ସବୁଠାରୁ ମହାନ ପରମ୍ପରା କଟକବାସୀଙ୍କର। ଦୀର୍ଘ 1000 ଉର୍ଦ୍ଧ୍ୱ ବର୍ଷ ଧରି ଏ ପରମ୍ପରା ଚାଲି ରହିଛି ଏବଂ କଟକବାସୀଙ୍କର ସମସ୍ତେ ଏକାଠି ଗୋଟେ ଆନନ୍ଦ ଉତ୍ସାହର ସହିତ ଏହାକୁ ମାତିଛନ୍ତି ଏବଂ ଏ କାର୍ଯ୍ୟକଳାପ ଜାରି ରହିବ। 7-8 ଦିନ ପର୍ଯ୍ୟନ୍ତ ଫଙ୍କସନ୍ ଚାଲିବ ଏବଂ ନିଶ୍ଚିତ ଭାବରେ ଏହା ବାଲିଯାତ୍ରାର ଆଗାମୀ ଦିନମାନଙ୍କରେ ଗୋଟେ ସୁଗମ ପଥ ପରିଷ୍କାର କରିବ। ସମସ୍ତେ ଭଲରେ ରହିବେ, ଆନନ୍ଦ ରହିବେ, ଖୁସିରେ ରହିବେ।
ଆଜି ପ୍ରଥମ ଦିନରୁ ତ ଯେତିକି ଭିଡ଼ ଦେଖାଯାଉଛି, ମୋତେ ଲାଗୁଛି ଆଶ୍ଚର୍ଯ୍ୟଜନକ ଭାବରେ ତ ଲୋକ ଆସିବେ। ଆଉ ଯେଉଁ ନୂତନ ପୋଲ ଆଠଗଡ଼ ସେପଟୁ କଟକ ଚୌଦ୍ୱାର ସେପଟୁ ଖୋଲିଯାଇଛି, ସେଇ ବ୍ରିଜ୍ ଦେଇକରି ବହୁତ ଦର୍ଶକମାନେ ଆସିବାର ଇଏ ରହିଛି। ତେଣୁ ଆମେ ସେଇଥିପାଇଁ ପ୍ରସ୍ତୁତ ହେଉଛୁ। ସେପଟେ ବି କିଛି ପାର୍କିଂ କରାଯାଉଛି ଏବଂ ସଟଲ ସର୍ଭିସ୍ ଜରିଆରେ ଲୋକ ପାର୍କିଂରୁ ଏଠିକି ଆସିବେ ବୋଲି ଫ୍ରି କରାଯାଇଛି ଏବଂ ଆଜି ଆରମ୍ଭ ହେଉଛି। ତେଣୁ ସମସ୍ତଙ୍କୁ ମୋର ଏଇ ବୋଇତ ବନ୍ଦନ ଅବସରରେ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ସେମାନଙ୍କର ଯାତ୍ରା ଶାନ୍ତି ଶୃଙ୍ଖଳା ଏବଂ ସ୍ୱଚ୍ଛତା ଏଥିରେ ମେଣ୍ଟେନ୍ କରନ୍ତୁ ଏବଂ ହକିର ଯେଉଁ କାର୍ଯ୍ୟକ୍ରମ ରହିଛି, ହକି ଫିଭର ଚାରିଆଡ଼େ ଚାଲିଛି, ସେ ଉଦ୍ଦେଶ୍ୟରେ ଏଇଟା ସବୁଠୁ ପ୍ରକୃଷ୍ଟ ଜାଗା। ଆଜି ପ୍ରଥମ ଦିନରେ ଏତେ ଲୋକ ଗୋଟିଏ ଜାଗାରେ, ଏତେ ମାତ୍ରାର ଜନସାଧାରଣଙ୍କ ଆଗରେ ମାନେ ହକିର ଯେଉଁ ପ୍ରଚାର ପ୍ରସାର କରିବା ପାଇଁକି ୟାଠୁ ଉପଯୁକ୍ତ ସ୍ଥାନ ଆମକୁ ହୁଏତ ଏ ଭିତରେ ଆଉ ମିଳିନଥାନ୍ତା। ତେଣୁକରି ମୁଁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମ।
ନବୀନ ନିବାସରେ ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ ରହମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନବୀନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି ରହମାନ। ମନ ଖୋଲି କଥା ବି ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ। ପରେ ଦୁହେଁ ସେଲ୍ଫି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ରହମାନ। ସେଭଳି ଖୁସି ପ୍ରକାଶ କରିଛନ୍ତି ନବୀନ। ଆସନ୍ତା 27 ତାରିଖରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ସଙ୍ଗୀତ ପରିବେଷଣ କରିବେ ଏ ଆର୍ ରହମାନ। ହକି ବିଶ୍ୱକପ୍ର ଅଫିସିଆଲ ସଙ୍ଗ ଜୟ ହିନ୍ଦକୁ ବି ପ୍ରସ୍ତୁତ କରିଛନ୍ତି ଓସ୍କାର ବିଜେତା ରହମାନ।
We are delighted that Rahmanji is here with us in Odisha, and we are very lucky that he'll be performing at two places, at Bhubaneswar and at Cuttack. And millions of his fans in Odisha are looking forward very much to that.
So we want to release the video Jai Hind in India. I wanted the Honorable CM to release this now. So it's on iTunes now and we can download it. Yes, this is the first time I just landed in the morning and it's very neat, it's very beautiful, and the climate is perfect. And I had a very beautiful lunch with sir, and he was very warm like a friend, and he had very kind words to talk about. So I'm really, really honored about this opportunity and being a composer for this anthem, for the state and for India. Thank you.
ବାହାରି ପାରୁନି ସମାଧାନର ବାଟ। ସପ୍ତମ ଦିନରେ ପହଞ୍ଚିଲା ଭିମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଏମାନଙ୍କ ସହିତ ନର୍ସିଂ ଛାତ୍ରୀ ଏବଂ ଠିକା କର୍ମଚାରୀ ସାମିଲ ହୋଇଛନ୍ତି। ଭିମସାର ନିର୍ଦ୍ଦେଶକ ପ୍ରଫେସର ସିନି ପୂଜାହାରୀଙ୍କ ବଦଳି ଦାବିରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଚାଲିଛି। ଏହାସହ 10 ଦଫା ଦାବି ନେଇ ଜୁନିୟର ଡାକ୍ତରମାନେ ବୁର୍ଲା ଭିମସାର ପରିସରରେ ଆନ୍ଦୋଳନରେ ବସିଛନ୍ତି। ନିର୍ଦ୍ଦେଶକଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ଚାରିଜଣିଆ ଦଳ ଭିମସାର ଆସି ଘଟଣାର ଅନୁଧ୍ୟାନ କରିବେ। ଏପଟେ ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଥିବା ଠିକା କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି ଭିମସାର ନିର୍ଦ୍ଦେଶକ। ତେଣୁ ତଦନ୍ତ ପ୍ରଭାବିତ ହେବ ବୋଲି ଜେଡିଏ ଅଭିଯୋଗ କରିଛି। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବିଶେଷ ଭାବେ ହଇରାଣ ହେଉଛନ୍ତି।
ତଦନ୍ତ ତ ପ୍ରଭାବିତ ହେବାର ସମ୍ଭାବନା ଆମେ ଆଗରୁ ବି କରିଥିଲୁ, କାରଣ ଯେଉଁମାନେ ଥିଲେ ସେଥିରେ ଏକ୍ସପର୍ଟ କମିଟିର କେହି ଲୋକ ନଥିଲେ। ତାପରେ ଆମେ କଲେକ୍ଟର ସାର୍ଙ୍କୁ କହିଥିଲୁ ଯେ ସିଏ ଇନଫ୍ଲୁଏନ୍ସିଆଲ ପୋଷ୍ଟରେ ଅଛନ୍ତି ଡାଇରେକ୍ଟର ସାର୍, ତେଣୁ ସିଏ ତଦନ୍ତକୁ ଇନଫ୍ଲୁଏନ୍ସ କରିବାଟା 100%। ଦେଖନ୍ତୁ, ସିଏ ଆମକୁ ଗୋଟେ ଦିନ ପୂର୍ବରୁ ସମର୍ଥନ ଦେଇଥିଲେ ଠିକା କର୍ମଚାରୀ ସଂଘମାନେ, ତାଙ୍କୁ ରାତାରାତି ତାଙ୍କର ଜୀବିକାକୁ ସେ ନଷ୍ଟ କରିଦେଇଛନ୍ତି, ତାଙ୍କୁ ରାତାରାତି ସେ ବଦଳି କରିଦେଇଛନ୍ତି।
ରୋଗୀ ସେବା ନିହାତି ରୂପେ ବ୍ୟାଘାତ ହେଉଛି ଆଉ ସେମାନେ ବି ହନ୍ତସନ୍ତ ହେଉଛନ୍। ବହୁତ ଦୂରରୁ ପେସେଣ୍ଟ ମାନେ ଆଉଛନ୍, ଆମେ ବି ଦେଖୁଛୁ ସେମାନେ ଆଉ ତାଙ୍କ ରିଲେଟିଭ୍ ମାନେ ବହୁତ ହନ୍ତସନ୍ତ ହେଉଛନ୍।
କଟକ ଲିଙ୍କ ରୋଡ ଛକ ନିକଟରୁ ବ୍ରାଉନ୍ ସୁଗର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। 60 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ଚୋରା କାରବାର ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଲେ ଜଗତପୁରର ସୁଧୀର କୁମାର ମହାନ୍ତି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ସୁଧୀର ବ୍ରାଉନ୍ ସୁଗର ଆଣି କଟକରେ ବ୍ୟବସାୟ କରୁଥିଲା। ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ସେ ଧରାପଡ଼ିଥିଲା। ବ୍ୟବସାୟରେ ବ୍ୟବହାର କରୁଥିବା ଅଟୋକୁ ଜବତ କରିଛି ଅବକାରୀ ବିଭାଗ।
ଲିଙ୍କ ରୋଡ଼ରେ ପେଟ୍ରୋଲିଂ କରୁଥିବା ସମୟରେ ଆଜି ଗୋଟେ ଅଟୋ ସହିତ 60 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ଆଉ ସେ ଯେଉଁ ଲୋକଟି ଧରିଛୁ ତା ଘର ହେଉଛି ଜଗତପୁର ପଣ୍ଡାସାହି, ଆଉ ତା ନାଁ ହେଉଛି ସୁଧୀର କୁମାର ମହାନ୍ତି। ଆଜି ତାକୁ କେସ୍ କରି ତାକୁ ଫରୱାର୍ଡ଼ କରିବୁ। ଆଉ 60 ଗ୍ରାମ ବ୍ରାଉନ୍ ସୁଗାର ନିୟର approximate କଷ୍ଟ 6 ଲାଖ ହେବ, ଆଉ 6 ଲକ୍ଷ ଟଙ୍କା ହେବ। ଆଉ।
ବସ୍ ମାଲିକ ସଂଘର ନୂଆ ପ୍ରୟାସ। ବସ୍ରେ ଯାତ୍ରୀମାନେ କିଭଳି ସୁରକ୍ଷିତ ଯାତ୍ରା କରିପାରିବେ ସେ ନେଇ ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସଚେତନ କରାଯାଉଛି। ଦିନକୁ ଦିନ ବସ୍ ଦୁର୍ଘଟଣା ବଢ଼ି ଚାଲିଛି। ଫଳରେ ବସ୍ରେ ଯାତ୍ରା କରିବାକୁ ଭୟ କରୁଛନ୍ତି ଯାତ୍ରୀ। ମଦ ପିଇ ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର ନ କରିବାକୁ ଡ୍ରାଇଭରମାନଙ୍କୁ ନିବେଦନ କରାଯାଉଛି।
ଆମେ ବାରମ୍ବାର ଉଦ୍ୟମ କରି ଆସୁଛୁ ଯେ ଡ୍ରାଇଭରମାନେ ମାଦକ ଦ୍ରବ୍ୟ ନ ନେଇକରି କିଭଳି ଭାବରେ ଗାଡ଼ି ଡ୍ରାଇଭିଂ କରିବେ ଏବଂ ଗାଡ଼ି ଗୁଡ଼ିକର ସମସ୍ତ ପ୍ରକାର ମେକାନିକ ସରଞ୍ଜାମ ସବୁ ଠିକ୍ ଭାବରେ ରହିବ।
50-100 ଲୋକଙ୍କ ଜୀବନ ଆମର ହାତେ ଅଛି। ଆମେ ଗାଡ଼ି ନିଶା ସେବନ କରିକି ଚଲାବାର କଥା, ମୋବାଇଲ କାନରେ ଦେଇକିରି କଥା ନେଇକିରି ଗାଡ଼ି ଚଲାବାର କଥା।
ନିଶ୍ଚିତ ଭାବେ ଭୟ ରହୁଛି। ଦୁର୍ଘଟଣା ତ ଦୁର୍ଘଟଣା ହେ, କୌଣସି ଡ୍ରାଇଭର ଜାଣିକିରି ଦୁର୍ଘଟଣା ନାଇଁ କରନ୍, କିନ୍ତୁ ମାଦକ ଦ୍ରବ୍ୟ ଯଦି ବର୍ଜନ କରି ଗାଡ଼ି ଚଳାବେ, ସେମାନେ ଚିନ୍ତା କରିବା କଥା ଯେ ଆମେ 30 କି 40 କି 50 କି 60 ଲୋକ ଜୀବନ ସାଙ୍ଗେ ଆମେ ଧରିକିରି ଯାଉଛୁ।
ଉଦ୍ଘାଟିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ବୈଷ୍ଣବପାଣି ମଞ୍ଚରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉତ୍ସବର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ। ଚଳିତ ବର୍ଷ ବାଲିଯାତ୍ରା 10 ଦିନ ଧରି ଚାଲିବ। ବୁଲାବୁଲି ସହ ଜମିବ କିଣାବିକାର ଆସର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି, କିଭଳି ଆପଣ ପରିବେଶ ଦେଖୁଛନ୍ତି? ଆଜି ପ୍ରଥମ ଦିନ, କେମିତି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ, କେତେ ଭିଡ଼ ଜମିଛି ଆଜି?
ଦେଖନ୍ତୁ ସୁନିତା, କଟକ ସହର ହେଉଛି ପୁରୁଣା ସହର। ଏ ସହର ଯେତିକି ପୁରୁଣା, ଏଠି ବାଲିଯାତ୍ରା ମଧ୍ୟ ସେତିକି ପୁରୁଣା। ମୁଁ କହିବି ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ଅଛନ୍ତି, ଦେଖେଇବେ ଯେଉଁଭଳି ଭାବରେ ବାଲିଯାତ୍ରା ବେଶ ଭିଡ଼ ଜମିଲାଣି ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହୁଛି ଯେ କିଭଳି ବାଲିଯାତ୍ରାକୁ ଆସିବେ ଏବଂ ମଜା ନେବେ। ଆପଣ ଜାଣିଛନ୍ତି, ଛୁଞ୍ଚି ଠାରୁ ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ କିଛି ମିଳେ ବାଲିଯାତ୍ରାରେ ଏବଂ ଅଧିକାଂଶ ଲୋକ ଯେ କେବଳ ଖାଲି ବୁଲାବୁଲି ମଜା ମଜଲିସ୍ କରିବା ପାଇଁ ନୁହଁ, ନିଜ ଘର ପାଇଁ ଘରକରଣା ଜିନିଷ ପାଇଁ ମଧ୍ୟ ଲୋକ ଏଠିକି ଆସିଥାନ୍ତି। ଏବଂ କ'ଣ କହିବେ, ଆଜି ବାଲିଯାତ୍ରା ଆରମ୍ଭ ହେଇଛି, କେମିତି ଲାଗୁଛି?
ସତରେ ବହୁତ ବହୁତ ଭଲ ଲାଗୁଛି ବାଲିଯାତ୍ରା ବୁଲିବା। ଫାର୍ଷ୍ଟ ଟାଇମ୍ ବହୁତ ଟାଇମ୍, ମାନେ ବହୁତ ଅପେକ୍ଷା କରୁ ଗୋଟେ ବର୍ଷ ପାଇଁ। ବହୁତ ବଢ଼ିଆ ଲାଗୁଛି ବାଲିଯାତ୍ରା ଏଇଟା। Thank you.
ଧନ୍ୟବାଦ। ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କର ଆଗ୍ରହ, ଭିଡ଼ ଜମୁଛି। ମ୍ୟାଡ଼ାମ, ବାଲିଯାତ୍ରା ବୁଲୁଛନ୍ତି ଆଜି, କେମିତି ଲାଗୁଛି?
ବହୁତ ଏକ୍ସାଇଟ୍ ଲାଗୁଛି, ବହୁତ ଭଲ ଲାଗୁଛି।
ଏ ବର୍ଷ କେମିତି ହେଇଛି ବାଲିଯାତ୍ରା?
ବହୁତ ଭଲ ହେଇଛି।
କ'ଣ କହିବେ ବାଲିଯାତ୍ରା?
ନାଇଁ, ଭଲ ଲାଗୁଛି, ଭଲ ହେଇଛି।
କୋଉଠୁ ଆସିଥିଲେ?
ଆମେ କଟକରୁ ଆସିଛୁ।
ଆଉ କେତେ ଦିନ ବୁଲିବେ?
7 ଦିନ ବୁଲିବା।
ଦେଖନ୍ତୁ, ଯାହା ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି ଏବଂ ଲୋକ ଚାହୁଁଛନ୍ତି ସବୁଦିନେ ବୁଲିବେ। ଏବଂ ଯେଉଁମାନେ କଟକ ସହର ଲୋକ, ଆଜି ବିଶେଷ ଭାବେ ଦେଖାଯାଉଛି କଟକ ସହର ଏବଂ ଆଖପାଖର ଲୋକ ହିଁ ଆସିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ସାରା ରାଜ୍ୟର ଲୋକଙ୍କର ଆଗ୍ରହ ଥାଏ ଏଠି। ଏବଂ ମ୍ୟାଡ଼ାମ, ବାଲିଯାତ୍ରା ଏଥର କେମିତି ହେଇଛି? ଦେଖନ୍ତୁ, ଯଦି ଦେଖିବେ ଯେ ଯଦିଓ ଏଥର ତଳ ବାଲିଯାତ୍ରା ପଡ଼ିଆରେ ଏନଜିଟିର ଗାଇଡଲାଇନ ଅନୁଯାୟୀ କିଛି ଷ୍ଟଲ୍ ସଂଖ୍ୟା କମିଛି, କିନ୍ତୁ ଲୋକଙ୍କୁ ବୁଲିବା ପାଇଁ ଫ୍ରି ହେଇଛି ବା ଚଉଡ଼ା ରାସ୍ତା ରହିଛି ଏବଂ ଯାହାକି ଲୋକ ସେଥିପାଇଁ ବେଶ ଆଗ୍ରହର ସହିତ ବୁଲୁଛନ୍ତି। କ'ଣ କହିବେ, ବାଲିଯାତ୍ରା କେମିତି ବୁଲୁଛନ୍ତି ଆଜି ପ୍ରଥମ ଦିନ?
ପ୍ରଥମ ଦିନ ଆକ୍ଚୁଆଲି ଓଡ଼ିଶାରେ ଏଇଟା ସବୁଠାରୁ ବଡ଼ ବାଲିଯାତ୍ରା ହୁଏ ଏଠି କଟକର ବାରବାଟୀ ଆମର ଦୂରରେ। ଆଉ ସମସ୍ତେ ଏନ୍ଜୟ କରନ୍ତି, ଭଲ ଲାଗେ। ତ ଆମେ ବି ଆଜି ଆସିଛୁ ଫ୍ୟାମିଲି ନେଇକି ବୁଲିବା ଦେଖିବା ପାଇଁ।
କୋଉଠୁ ଆସିଥିଲେ?
ଏଇ କଟକ ମହାନଦୀ ବିହାର ଆସିଥିଲୁ।
କେତେ ଦିନ ବୁଲିବେ ବୋଲି ପ୍ଲାନ୍ କରିଛନ୍ତି ଏଥର?
ତ ସମୟ ଅନୁପାତରେ ବୁଲିବାକୁ ପଡ଼ିବ, ମିନିମମ୍ 2-3 ଦିନ ତ ବୁଲିବାକୁ ପଡ଼ିବ।
ତା ସହିତ ଖାଇବା ପିଇବା?
ହଁ, ଗୋଟେ ବହୁତ ନିଆରା, କଟକର ଖାଦ୍ୟଟା ବହୁତ ନିଆରା ଆକ୍ଚୁଆଲି।
କ'ଣ କ'ଣ ଖାଇବା ପ୍ଲାନ୍ କରିଛନ୍ତି?
ଆଜି ତ ପ୍ରଥମ ଦିନର ଷ୍ଟାର୍ଟିଂ ହେଇଛି, ଯେତିକି ଆମେ ବୁଲିକି ଆସି ଦେଖିବୁ ଯେଉଁଟା ଧୀରେ ଧୀରେ ଖୋଲୁଛି, ଆଉ ଆଗକୁ ଭଲ ଏନ୍ଜୟ କରିବୁ ଆମେ। Thank you.
ଆଉ ଠୁଙ୍କା ପୁରୀ ମଜା ନିଅନ୍ତି?
ହଁ, ଠୁଙ୍କା ପୁରୀ ମଜା ନେବୁ, ସେ ତ ଲାଷ୍ଟ ଆଡ଼ୁ ଭଲ ଲାଗେ। ଆଉ ତା ସହିତ ଧୂଳି ବି ଖାଇବାକୁ ପଡ଼େ ଏଠି ଏଠି କଟକର ଯେଉଁ ଧୂଳି, ତା ସହିତ କିଛି କିଛି ବି ପଡ଼େ। ବାବୁ ଆଜା।
କ'ଣ କହିବେ, କୁଆଡ଼େ କୁଆଡ଼େ ବୁଲିଲେଣି ଆଉ କେତେ ସମୟ ବୁଲିବେ?
ଅବିକା ଆସିଥିଲୁ, ବୁଲୁଚୁ, ଷ୍ଟାର୍ଟ ହେଲା। ଅବିକା ଯିବୁ, ଆଉ ଟିକେ ବୁଲିବୁ, ଟାଇମ୍ ସ୍ପେଣ୍ଡ କରିବୁ।
କିଛି ମାର୍କେଟିଂ?
ହଁ, ଦେଖାଯାଉ, ଭଲ ଲାଗିଲେ ନବୁ, ଏମିତି ଆଉ।
କ'ଣ କ'ଣ ପ୍ଲାନ୍ କରିଛନ୍ତି?
ପ୍ଲାନ୍ କରିବାର ଅଛି, ଏନ୍ଜୟ କରିବାର ଅଛି, ପ୍ରୋଗ୍ରାମ୍ସ ଦେଖିବାର ଅଛି।
ସୁନିତା, ଆପଣ ଶୁଣୁଥିଲେ, ଯେଉଁମାନେ ବାଲିଯାତ୍ରାକୁ ଆସୁଛନ୍ତି ଦର୍ଶକ, ସେମାନେ ମଜା ଉଠାଉଛନ୍ତି, ବିଭିନ୍ନ ଖାଦ୍ୟପେୟ ଖାଇବା ପାଇଁ ପ୍ଲାନ୍ କରିଛନ୍ତି। ତା ସହିତ ପ୍ରତିଦିନ ବୈଷ୍ଣବ ପାଣି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ରହିଛି, ଯେଉଁଥିପାଇଁ କି ସାରା ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି ଏ ବାଲିଯାତ୍ରା ପଡ଼ିଆକୁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସୂଚନା ଦେଉଥିଲେ ସିଧାସଳଖ ବାଲିଯାତ୍ରା ପଡ଼ିଆରୁ, ସେଠାରେ କିଭଳି ପରିବେଶ ରହିଛି ଏବଂ ଯେଉଁ ଲୋକମାନେ ସେଠାରେ ଆଜି ପ୍ରଥମ ଦିନରେ ଆସି ପହଞ୍ଚୁଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି ସେଠାରେ ବୁଲାବୁଲି କରିବା ପାଇଁ ଏବଂ ବିଭିନ୍ନ ଜିନିଷ କିଣିବା ସହିତ ଦୋଳି ଖେଳର ମଧ୍ୟ ମଜା ଉଠାଇଥାନ୍ତି ବାଲିଯାତ୍ରାରେ ଲୋକେ। 10 ଦିନ ଚଳିତ ବର୍ଷ ବାଲିଯାତ୍ରା ଚାଲିବ। ଆଜି ସନ୍ଧ୍ୟାରେ ଏହା ଉଦ୍ଘାଟିତ ହୋଇଛି। ତେବେ ତଳ ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ଅଛନ୍ତି, ଓର୍ମାସର ଷ୍ଟଲ୍ ସେଠାରେ ଲାଗିଛି, ସେଠାରେ ଆମ ରିପୋର୍ଟର ଶ୍ରୀରାମ ରାୟ ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ଯିବା। ଶ୍ରୀରାମ, ତଳ ବାଲିଯାତ୍ରା ପଡ଼ିଆରେ ଓର୍ମାସର ଷ୍ଟଲ୍ ସବୁ ଲାଗିଛି, ସେଠାରେ ଆପଣ ଉପସ୍ଥିତ ଅଛନ୍ତି। କିଭଳି ଉତ୍ସାହ ଆପଣ ଦେଖୁଛନ୍ତି ଯେ ଲୋକମାନେ ସେଠାରେ ପହଞ୍ଚୁଛନ୍ତି, ଓର୍ମାସର ଷ୍ଟଲ୍ ଗୁଡ଼ିକ ବୁଲି କିଣାକିଣି କରିବାକୁ ନେଇ କେମିତି ଉତ୍ସାହିତ ଅଛନ୍ତି?
ସୁନିତା, କଟକ ସହରବାସୀ ଅପେକ୍ଷା କରିଥିଲେ କେବେ ବାଲିଯାତ୍ରା ଆସିବ ଏବଂ ସେଇ ମୁହୂର୍ତ୍ତ ଆସିଯାଇଛି। ବର୍ଷକ ପରେ ଆସିଯାଇଛି ସେଇ ବାଲିଯାତ୍ରା। ସମସ୍ତେ ବେଶ ମନ ଭରି ଉପଭୋଗ କରୁଛନ୍ତି, ବିଭିନ୍ନ ଜିନିଷ ଏବଂ ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି। ତେବେ ଆମର କ୍ୟାମେରାମ୍ୟାନ୍ ସୁଜିତ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖେଇବେ କିଭଳି ଓର୍ମାସ ଷ୍ଟଲରେ ବହୁତ ଭିଡ଼ ଜମିଛି। ସମସ୍ତେ ଏକାଠି ହେଇଛନ୍ତି, ନିଜର ପରିବାର ସାଙ୍ଗରେ ଆସିଛନ୍ତି ଏବଂ ମାହୋଲକୁ ଏନ୍ଜୟ କରୁଛନ୍ତି, ବିଭିନ୍ନ ସାମଗ୍ରୀ ମଧ୍ୟ କିଣୁଛନ୍ତି। ତେବେ ଆସନ୍ତୁ, ଆମ ପାଖରେ କିଛି ଅଛନ୍ତି, ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି, କିଛି କଟକର ବାସୀ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଓର୍ମାସ ଷ୍ଟଲ୍ ଆପଣ ବୁଲିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଏଇ ପରିବେଶ?
ଆମେ ପ୍ରତିବର୍ଷ ଆସୁ ଓର୍ମା ଷ୍ଟଲ୍କୁ। ଏଠି ବହୁତ ଆମର ଯେଉଁ ଜିନିଷ ଗୁଡ଼ାକ ମିଳେନି, ଗାଁ ମାନଙ୍କରୁ ବହୁତ ଭଲ ଭଲ ଜିନିଷ ଆସେ। ଆମର ହ୍ୟାଣ୍ଡଲୁମ୍ ଜିନିଷ ବି ଏଠି ବହୁତ ମିଳେ। ସେଇଟା ଆମେ ପ୍ରତିବର୍ଷ ହଳଦୀ ହଉ, ଧୂପକାଠି ହଉ, ଏଇସବୁ ଜିନିଷ ଆମେ ନେଇକି ଯାଉ।
ମ୍ୟାଡ଼ାମ, କ'ଣ କହିବେ? କଟକ ହେଉଛି ଭାଇଚାରା ସହର, ତ ସଂସ୍କୃତିର ସହର, କ'ଣ କହିବେ, କେମିତି ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଚାଲିଛି ବାଲିଯାତ୍ରା ପଡ଼ିଆରେ, କ'ଣ କହିବେ?
ଆମର ତ କଟକର ପ୍ରସିଦ୍ଧ ବାଲିଯାତ୍ରା ଏଇଟା, ତେଣୁକରି ସବୁଆଡ଼ୁ ସବୁ ଲୋକମାନେ ଏଇଠି ଆସନ୍ତି ତେଣୁକରି ଏ ବାଲିଯାତ୍ରା ପାଇଁ। ତେଣୁ ଏଇଠି ସବୁ ଯେତେକ ଆମର ପିଲାମାନେ ସବୁ ଭଲ ଫଙ୍କସନ୍ ହୁଏ, ସବୁ ପ୍ରକାର ହୁଏ, ଆଉ ଭଲ ଭଲ ଷ୍ଟଲ୍ ବି ପଡ଼େ। ସେଥିଲାଗି ଇଚ୍ଛା ହୁଏ ଆସିବାକୁ। ପ୍ରତିବର୍ଷ ସମସ୍ତେ ଆସିବାକୁ ଇଚ୍ଛା କରନ୍ତି। ମେନ୍ କରି ଓରମାସ ଜିନିଷଟା ହିଁ ଆମର ବେଶୀ ଫେମସ୍।
ଆଚ୍ଛା ପୁଅ, କ'ଣ କହିବ ତମେ ବାଲିଯାତ୍ରା ବୁଲିବା ଆସ, ମାନେ ଦୋଳି କୋଉ ଦୋଳି ବେଶ ଭଲ ଲାଗୁଛି? ରାମଦୋଳି ଭଲ ଲାଗୁଛି ନା ଅକ୍ଟୋପସ୍ ଭଲ ଲାଗୁଛି? କୋଉ ଦୋଳିରେ ତମେ ବସିଲଣି?
ଡ୍ରାଗନ୍।
ଆଉ କୋଉ ଦୋଳି ତମକୁ ବହୁତ ଭଲ ଲାଗୁଛି?
ଆଉ କିଛି ଭଲ ଲାଗୁନି।
ତେବେ ଦେଖିପାରୁଥିଲେ ସୁନୀତା, ଓରମାସ ଷ୍ଟଲରେ ସବୁ ଗ୍ରାହକ ଆସନ୍ତି, ସବୁ ଜିନିଷ କିଣୁଛନ୍ତି, ବେଶ ଚାହିଦା ରହିଛି, ବିଭିନ୍ନ ସାମଗ୍ରୀ ମଧ୍ୟ କିଣାକିଣି କରୁଛନ୍ତି, କାହିଁକିନା ଓଡ଼ିଶାରେ ଓଡ଼ିଶା ବାହାରେ ଯେଉଁ ସାମଗ୍ରୀ ମିଳୁଛି ସେଇ ସାମଗ୍ରୀ ବର୍ଷକ ପରେ ବାଲିଯାତ୍ରାରେ ହିଁ ସେଇ ସାମଗ୍ରୀ ମିଳିଥାଏ ଏବଂ ମନ ପସନ୍ଦର ସବୁ ଜିନିଷ ବେଶ ଖୁବ୍ ସୁନ୍ଦର ଭାବରେ ପାଇପାରନ୍ତି। ସୁନୀତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀରାମ ରାୟ, ଆମ ରିପୋର୍ଟର ତଳ ବାଲିଯାତ୍ରା ପଡ଼ିଆରେ ଓମାସ ଷ୍ଟଲ୍ ସବୁ ଲାଗିଛି ଏବଂ ସେଠୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆଜି ବାଲିଯାତ୍ରା ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ଏବଂ ପ୍ରଥମ ଦିନରେ ମଧ୍ୟ ବେଶ ଭିଡ଼ ଜମିଛି ସେଠାରେ। ଲୋକମାନେ ସେଠାରେ ପହଞ୍ଚୁଛନ୍ତି, ବିଭିନ୍ନ ପ୍ରକାରର ଜିନିଷ କିଣିବା ସହିତ ଖାଇବା ଏବଂ ଦୋଳି ଖେଳିବାର ମଧ୍ୟ ମଜା ଉଠାଇବେ। ଚଳିତ ଥର 10 ଦିନ ଧରି ବାଲିଯାତ୍ରା ଚାଲିବ। ପରବର୍ତ୍ତୀ ଖବରକୁ ଆସିବା। ହକି ବିଶ୍ୱକପ୍ ପାଇଁ ବଢ଼ୁଛି ଉତ୍କଣ୍ଠା। ମଝିରେ ଆଉ ମାତ୍ର 4 ଦିନ। ଏଥିପାଇଁ ବିଦେଶୀ ଖେଳାଳି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଜି ଆସିଛନ୍ତି ସ୍ପେନ୍ ଖେଳାଳି, ପରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଟିମ୍ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ପେନ୍ ଖେଳାଳିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଗତକାଲି ଫ୍ରାନ୍ସ ଓ ଚୀନ ଖେଳାଳି ଭୁବନେଶ୍ୱରରେ ପହଞ୍ଚିଥିଲେ। ସେପଟେ ପୂର୍ବରୁ ଆସିଥିବା ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। ହକି ବିଶ୍ୱକପ୍କୁ ନେଇ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ଦିନ ପାଖେଇବା ସହିତ ହକି ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
Our preparation was tough. We train a lot together in Spain, and we know that our group is really close and everything can happen, but hopefully everything goes well for us and we make a really long tournament.
No, we are just focusing in playing well and making our best in the three games of the group.
What about the weather condition of Bhubaneswar?
Good, good, good. I think we are ready to compete here, and we will do our best in each game. And yeah, our first objective is.
Kartik Purnima ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଶ୍ୱାସ ରହିଛି ପଞ୍ଚୁକ ବ୍ରତର ଶେଷ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭଠାରୁ ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ କର୍ମଚାରୀ। କଟକ ମହାନଦୀ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଯାଇଛି। ଆକର୍ଷଣୀୟ କାର୍ଯ୍ୟକ୍ରମରେ ବୋଇତକୁ ବନ୍ଦାପନା କରି ଓଡ଼ିଶାର ଐତିହ୍ୟ, ନୌବାଣିଜ୍ୟର ପରମ୍ପରାକୁ ଉଜ୍ଜୀବିତ କରାଯାଇଛି। କଟକ ମହାନଗର ତଳିକ ବୈଶ୍ୟ ସମାଜ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। 7 ଜଣ ସାଧବ ପୁଅ ଓ 7 ଜଣ ସାଧବ ବୋହୂ ବେଶରେ ସଜ୍ଜିତ ହୋଇ ବୋଇତ ବନ୍ଦାପନା କାର୍ଯ୍ୟ କରିଥିଲେ। ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେଭଳି ଭଦ୍ରକ ଜିଲ୍ଲା ଧାମରାରେ ବି ଆୟୋଜିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳ ଅଞ୍ଚଳରୁ ସାଧବମାନେ ଧାମରାରେ ପହଞ୍ଚିବା ପରେ ସେମାନଙ୍କୁ ମହିଳାମାନେ ବନ୍ଦାପନା କରିଥିଲେ। ପରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
भारत का जो भी उत्सव है वह केवल एक ही संदेश देता है कि ये पूरा विश्व, इसमें हम एक हैं। ऑल are equal से हम सहमत नहीं हैं जो विश्व कहता है, ऑल is one से हम सहमत हैं। हम एक हैं। तत्वमसि तू ही है, मैं नहीं तू। ऐसा करके पूरे संदेश को विश्व में हम प्रसारित करते हैं।
ଆମ ନୌବାଣିଜ୍ୟ ସାରା ବିଶ୍ୱକୁ ମାର୍ଗଦର୍ଶନ କରିଥିଲା। ସେଭଳି ଏକ ପରମ୍ପରାର ଦିନ, ପ୍ରେରଣାର ଦିନ ହେଉଛି ଆଜି। ତାକୁ ଆମେ ସ୍ମରଣ କରିବା ପାଇଁ, ତାକୁ ଆମେ ମନେ ରଖିବା ପାଇଁ, ଆମ ମନରେ ସତସିଂହର ବଳ ଆସୁ, ସେ ଆତ୍ମବିଶ୍ୱାସ ଆସୁ ଫେରିବା ପାଇଁ ଆମେ ଉତ୍ସବକୁ କରୁଛୁ।
ରାଉରକେଲା ସହରର ସେକ୍ଟର 2 ଅଞ୍ଚଳରେ ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁବ୍ରତ ରାୟ, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଶାରଦା ନାୟକ ଯୋଗ ଦେଇ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 28 ବର୍ଷ ଧରି ପାଳିତ ହୋଇଆସୁଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଘାଟ ନିକଟରେ ଆୟୋଜିତ ହୋଇଯାଇଛି ସପ୍ତମ ବୋଇତ ବନ୍ଦାଣ ଉତ୍ସବ। ପ୍ରଥମେ ବୋଇତକୁ ପୂଜାର୍ଚ୍ଚନା କରାଯିବା ପରେ ସାଧବାଣୀମାନେ ସାଧବ ପୁଅଙ୍କୁ ବନ୍ଦାପନା କରିଥିଲେ। ଏହି ଉତ୍ସବରେ ଅଭିନେତ୍ରୀ ରିୟା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କୈବର୍ତ୍ତ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଚିତ୍ରୋତ୍ପଳା ନଦୀ ପଠାରେ ଏକତ୍ରିତ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଏହି ଅବସରରେ ନୌକା ପ୍ରତିଯୋଗିତା କରାଯାଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେଭଳି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଗଞ୍ଜାମ ଜିଲ୍ଲା ସୋରଡ଼ା ସହର। ଭୋରରୁ ଶ୍ରଦ୍ଧାଳୁମାନେ ଉଠି ଋଷିକୁଲ୍ୟା ନଦୀରେ ବୋଇତ ଭସାଇଥିଲେ। ପରେ ସୋରଡ଼ାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ପଞ୍ଚାନନ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ଦିନ ପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୁରୀ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ପକ୍ଷରୁ 49ତମ ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଆକର୍ଷଣ ଥିଲେ ମୁମ୍ବାଇର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅନୁପ ଜଲୋଟା, ସାଧନା ସରଗମ ଏବଂ ସାରିକା ସିଂ। ରାଜ୍ୟର ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୋଟିଏ ପରେ ଗୋଟିଏ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ନାଲକୋ ସିଏମଡି ତପନ କୁମାର ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାରିକା ସିଂଙ୍କୁ ଭାଗବଲ୍ଲରୀ ଏବଂ ବିଜୟ କୁମାର ମହାପାତ୍ର ସଙ୍ଗୀତ ସ୍ମୃତିକଣ୍ଠ ଉପାଧିରେ ସମ୍ମାନିତ କରାଯାଇଥିଲା। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖୁଛୁ।